ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବୋଉର ଫୋନ୍ଟା ଖରାପ ହେଇଯାଇଥିଲା, 4 ଦିନ ହେଲାଣି, ମାନେ ଦିମାଗ ଖରାପ ହେଇଯାଇଥିଲା ନା କ'ଣ, ସେଥିଲାଗି ଆମେ ଫୋନ୍ଟା ଗୋଟେ ନେଇକି ଆସିଛୁ। ଆଉ ଘରେ ଯାଇକି ଆମେ ଇଏ କରିବୁ ଆଉ ଦେଖିବୁ ସମିତି କ'ଣ ନାହିଁ, କ'ଣ ହେବ କ'ଣ ନାହିଁ, କ'ଣ ଘରେ ଯାଇକି ଓପନିଂ କରିବା ନା କ'ଣ। ବୋଉ କହିବା କିନ୍ତୁ କମ୍ ପଡ଼ିଛି। ଭିଡ଼ିଓରେ ଲାଗିକି ରୁହନ୍ତୁ, ଲାଷ୍ଟ ଭଳିଆ ଦେଖନ୍ତୁ, ମଜା ହେବ। ଆଉ ହଁ, ତୁ ଆସିବୁ, ସିମ୍ ଫିମ୍ର ଫଟୋ ବି ଇଏ କରିବୁ। ଆମେ ଓପନିଂ କରିନୁ, ଆମେ ଘରେ ଯାଇକି ଡାଇରେକ୍ଟ ଓପନିଂ କରିକି ଆମେ ଦେଖିବୁ। ଆଉ ଫୋନ୍ଟା ଖାଲି ନେଇ ଆସିବୁ, ଆଣିଛୁ କ'ଣ କରୁଛୁ ତା ଦେଖିବୁନୁ। ଆମେ ତାଙ୍କ ଦୋକାନ ମାନେ ଇଏ କରିବା ପାଇଁ ଚାହୁଁନଥିଲୁ, ସେଥିଲାଗି। ଆଉ ମୁଁ ସେଥିଲାଗି ତାଙ୍କ ଏପଟରେ ବି ମୁଁ ଏଇଥିରେ କଭରଟା ଲେଖା ହେଇଛି ତାଙ୍କ ଦୋକାନଟା ବି ଆମେ ଦେଖିବା ପାଇଁ ଚାହୁଁନୁ। ଆଉ ମନା କରିନାହାନ୍ତି ସିଏ, ଆମେ ଚାହୁଁନୁ। ଆଉ ନହେଲେ ଆମେ ଡାଇରେକ୍ଟ ସେଇ ଦୋକାନରେ ଭିଡ଼ିଓ କରିଥାନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା, ଡାଇରେକ୍ଟ ଘରେ ଓପନିଂ ହେବ ଫୋନ୍, ବୋଉ ହାତରେ ଓପନିଂ କରିବା ନା କ'ଣ। ଏଇଟା ବୋଉ ଫୋନ୍ଟା, ବୋଉ ଦେଖିବା କେତେ କ'ଣ ଶୁଖୁଛି କ'ଣ ନାହିଁ, ଫାଷ୍ଟ ଦେଖିବା। ଆଉ ଘରକୁ ଚାଲ। ଜୀବନର ପ୍ରତ୍ୟେକଟି ମୋଡ଼ରେ ମାନେ ସୁଖ ଦୁଃଖ ଅଛି ନା କ'ଣ ପୁଅ? ସେଇ ସୁଖ ଦୁଃଖ ଆମେ ତ ଏତେ ହାଇ ଲେବୁଲ୍ର ନୁହଁ ଯେ ଆମ ଏନି ଟାଇମ୍ ଲାଇଫ୍ରେ ସୁଖ ଅଛି ଦୁଃଖ ଅଛି ନା କ'ଣ। ଦୁଃଖ ଏତେ ହେଲେ ସୁଖ ମାନେ ଏତିକି ଟିକେ, ମାନେ ସେଇ ସୁଖଟାକୁ, ସେଇ ଏତିକିଟେ ଯେଉଁ ସୁଖଟା ଆସିବ, ସେଇ ସୁଖଟାକୁ ଆମେ କ'ଣ କରିବା, ଏତେ ବଡ଼ କରିକି ଚାଲିବା। ଆଉ ଲାଇଫ୍ରେ ମାନେ ଫୁଲ ଅଛି ମାନେ କଣ୍ଟା ଅଛି। ଯାହା ଲାଇଫ୍ରେ କଣ୍ଟା ଅଛି ଖାଲି, ତା ଲାଇଫ୍ରେ ଯେଉଁ ଟିକିଏ ଫୁଲ ଅଛି, ସେଇ ଟିକିଏ ଫୁଲରେ ହିଁ ସିଏ ଖୁସି ହେଇଯାଏ ନା ପୁଅ? ସେଇ ଆମେ ସେଇ ଫୁଲଟା ଯେମିତି ଆମେ ଫୁଲ ଗ୍ରହଣ କରୁଛନ୍ତି, କଣ୍ଟାଟା ବି ସେମିତି ଗ୍ରହଣ କରିବା ପାଇଁ ଆମେ ବାଧ୍ୟ, ନହେଲେ ଲାଇଫ୍ରେ କିଛି ନାହିଁ। ଚାଲନ୍ତୁ ଘରେ ଡାଇରେକ୍ଟ ଓପନିଂ କରି ଆମ ବୋଉର ଖୁସି ଦେଖିବା। ରଖିଦେ, ମୁଁ ଆସେ ଓପନିଂ କରିବି। ଆଉ କ'ଣ ହେଲା ତୋର? କ'ଣ ହେଲା କହ, କ'ଣ ହେଲା? ଫୋନ୍ ପାଇଁ କ'ଣ ପାଗଳ?
3 ଦିନ ହେଲା ଖରାପ।
ଫାଷ୍ଟ କଥା ହେଲା, ମୋ ବୋଉର ଯେଉଁ ଫୋନ୍ଟା ଥିଲା, ସାମସଙ୍ଗ ଫୋନ୍ଟା ନେବୁ, ସେଟା ମୁଁ ଧରିଥିଲି 4 ବର୍ଷ।
ବୋଉ ଧଇଲା 6।
ବୋଉ ବର୍ଷ 6 ନା, ମୁଁ ଧରିଥିଲି ତାହେଲେ 3, 8-9 ବର୍ଷ ହେଲା ଫୋନ୍ଟା ହେବ। ମୁଁ ଧରିଥିଲି 3 ବର୍ଷ, ମୋ ବୋଉ ଧରିଲା 6 ବର୍ଷ, 9 ବର୍ଷ ଧରିତା ହେଲା ଧରିଲୁ। ତାପରେ ସେଇଟା କେତେ ଦିନ ହେଲା ଖରାପ, ମଝିରେ ଥରେ ଖରାପ ହେଇଥିଲା ନା?
ଖାଲି ବନ୍ଦ ହେଇଥିଲା, ପୁଣି ମନକୁ ହେଇଯାଇଥିଲା।
ବନ୍ଦ ହେଇଥିଲା, ପୁଣି ଖୋଲି ଯାଇଥିଲା। ତାପରେ ପୁଣି ଏବେ ରିସେଣ୍ଟଲି 3 ଦିନ ହେଲା ପୁଣି ଅଫ୍ ହେଇଯାଇଛି, ଟୋଟାଲି ଖୋଲୁନି। ମୁଁ କହିଲି ବୋଉ ଫୋନ୍ ଦେଇଥାଉ, ବାଗେଇକି ନେଇକି ଆସେ। ସେ ଦୋକାନୀ କହିଲା 3000 ଟଙ୍କା ଖର୍ଚ୍ଚ ହେବ, ପୁଣି 3 ମାସ ଯିବ, ପୁଣି 3000 ଖର୍ଚ୍ଚ କରିବ, ପୁଣି 3 ମାସ ଯିବ। ତା ବଦଳରେ ମୁଁ ଡାଇରେକ୍ଟ ଗୋଟେ ନୂଆଟେ ନେଇ ଆସିନି। ମୋ ବୋଉ କହିଲା କେତେ ଟଙ୍କା ପଡ଼ିଛି? ମୁଁ କହିନି, କହିଲା 3000। ମୁଁ ନା 30,000। ଆଚ୍ଛା, ଫୋନ୍ଟା ଆଣିଛି ଏବେ ଓପନିଂ କରି ମୁଁ ସିମ୍ ଫିମ୍ ଲଗେଇ ଶିଖିନି ସତ କଥା କହିବାକୁ ଗଲେ। ଆମର ଗୋଟେ ଗାଁ ପିଲା ଗୋଟେ ଅଛି, ଆସିବ ଲଗେଇବ, ଲଗେଇଲେ ଦେଖିବେ ଆପଣମାନେ। ଆଉ ଖୁସି ତ? ଶୋଇ ନିଦ ହେଲା ନା କ'ଣ ହେଲା ତୋର?
ନିଦ ତ ହେଲାନି, ଖରାବେଳେ କ'ଣ ନା ରାତିରେ
ମୋ ବୋଉର ହବ 55 ବର୍ଷ।
57।
57। ସିଏ ତାକୁ ନିଦ ହଉନି ଫୋନ୍, ତାହେଲେ ଆମ କତିରେ ଫୋନ୍ ନ ହେଲେ କ'ଣ ହବ? ତତେ ନିଦ ହଉଛି ନା ରେ? ତ ଯାହା ବି ହେଲେ ଫୋନ୍ ଥିଲେ ନିଦ, ନଥିଲେ ନିଦ, ଛୋଟ ଫୋନ୍ ଧରିଲେ ନିଦ, ଯାହା ହେଲେ ବି ଚଳିବ ନା। ଖୁସି ତ? ଯାହା ହବ ହବ। ଆଉ
କ'ଣ?
କ'ଣ ଯାହା ହବ। ଆସିଗଲା ମୋ ଭାଇ। ଠିକ ସମୟରେ ଆସିଯାଇଛି ମୋ ଭାଇ, ମୋ ମାମୁଁ ପୁଅ ଭାଇ। ଆଉ ଏଇ ହେଇ ହେଇ କହିଦେନି ଚୁପିଣା ସେ ଉଠେଲା। ଏଇଟା ସେଇ ଗ୍ରାଇଣ୍ଡର ଏଇଗୁଡ଼ା ନେଇଯା ସବୁ। ଆମ ଘର ଭିତରେ ଡିସିସନ୍ ଚାଲିଛି।
କହୁଛି ଚଲେଇ ଆସିବନି ବୋଉକୁ ସେଟା।
କୋଉଟା? ମୋ ଫୋନ୍ଟା କ୍ଲିୟର ଦେଖାଯାଉଛି ନା? ଆମ ଘର ଭିତରେ ଡିସିସନ୍ ଚାଲିଛି ଯେ କିଏ କେଉଁ ଫୋନ୍ଟା ଧରିବ। ପିଙ୍କି, କିଏ କୋଉଟା ଧରିଲେ ଭଲ ହବ କହ ତୁ।
ତମେ
ତୋ ଭାଉଜ କୋଉଟା ଧରିବ, ନୂଆଟା ନା ପୁରୁଣାଟା?
ଯିଏ ଯୋଉଟା ଧରିଥିଲ ସେଇଟା ଧର।
ଆଉ ଏଟା ତ ମୁଁ ନେଇଗଲି ଭଲଟା, ନୂଆଟା, ଏଇ ଯେଉଁ ଭିଭୋଟା।
ହଁ, ତମେ ଧର।
ଯୋଉଟା ହଁ।
ଏଇଟା ରମା ଦେଇ ଧରି।
ନୂଆଟା ରମା ଦେଇ ଧରୁ ନା କ'ଣ?
ହସ କହିଲୁ ନ, ବାପା ଶୁଣିଲା କିଣି ଚିଡ଼ିକି ବ୍ୟସ୍ତ ହେବେ।
ଆ କଣ୍ଢେଇ, ସତ କହୁଛୁ, କୋଉଟା ଧରିବି? ବର୍ଷେ ଦେଇକି ଭଣ୍ଡେଇ ଦେଲେ।
କିଛି ନହେଲେ ପୁଣି ଏଇଟା ସିଏ ନେଇଯିବ, ମୋର ଏଇଟା କାମ ସରିଗଲେ ପୁଣି ଏଇଟା ସିଏ ନେଇଯିବ। ଏଇଟା ନୂଆଟା ନା? ନା, ନୂଆଟା କଣ? ଏଇଟା ତୋରଟା ନା? ଏଇଟା କ'ଣ ତାରଟା ଗୁରା ହବ, ଇଏ କ'ଣ? ସେଇଠି ଯା, ଅନବକ୍ସିଂ କରିବୁ।
ସେଇଠି କର ନା, ସେଇଠି କର, ସେଇଠି ବସିକି କର। ଦୁକାନ ବୁଲି ଯା।
କୋଉଠି?
ତାପରେ ତୁ ଏଇଠି ଯାଇ ତାକୁ ଶିଖେଇ ଦେ।
ରୁହ, ସେ ଭିଡ଼ିଓ କର।
ହୁଁ, କରୁଛି।
ହଁ, କଲ। ତଳଟା ଧରତା।
ତଳଟା ଧରିଥିବୁ, ଉପରଟା ଟେକିବୁ, ଖୋଲିଯିବ। ଖୋଲିଦେନୁ, ପୁରା ଖୋଲିଦେ, ଡରୁଛୁ। ତାଳି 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 ତାଳି। ଏଟା ହଁ, ସେଇଟା ମୋ ବୋଉ ଯାହା ଜାଣିଛି, ମୁଁ ସେୟା ଜାଣିନି ବି।
ସେଟା ଖୋଲିଦିଅ ଉପରଟା।
ଏ ଜାଣିଛି ଆଉ।
ମୋବାଇଲଟା ଧରୁନା ତମେ।
ତ ଏଗୁରା ଖୋଳଗୁରା ତାକୁ ଦେଇଦେ ସବୁ। ସେ ଖୋଳଗୁରା ପୁରେଇକି ତାକୁ ଦେଇଦେ।
ଖୋଳରା ଏଇଠି ଥୋଇଦିଅ।
ଖୋଳଗୁରା ତାକୁ ପୁରେଇ ସବୁ ଦେଇଦେ।
ତଳୁ ମୋବାଇଲଟା ଖୋଲ।
ଆରେ, ଏକା ତୋର ଯେମିତି ମୋର ସେମିତି।
ବାସ୍, କହିଲା ତୋର ଯୋଉଭଳିଆ ମୋର ସେଇଭଳିଆ, ସବୁ ଏକା ନା କ'ଣ? ହେଲା, ଖୋଲୁନୁ। ସେଟା ଇଏ କରିଦେଇଛି ପା।
କୋଉଟା?
ତା ଉପର ସ୍କ୍ରିନ୍ଟା ସେ ବାହାର କରିଦେଇଛି କମ୍ପାନୀ ଯୋଉ ଇଏଟା ଓ ତା ଗୋଟେ କାଚ ଲଗେଇଦେଲା ପରେ।
ହଁ।
ନେ। ଆଉ କଣ?
ତମେ ସେଇଟା ଧରତା।
ହଁ।
ସେଟା ସୁଇଚ୍ ଅଫ୍ ଫିଟଉ ନା, ଯୋଉଠି ଫିଟାନ୍ତି।
ମୁଁ କେମିତି ଜାଣିବି?
ସୁଇଚ୍ ଅଫ୍।
ସେଇ ଗୋଟା ମୋବାଇଲଟା ବୁଲା ଫାଷ୍ଟ।
ଓଲଟା ଧରିଥିଲି ଫୋନ୍। ମୋ ବୋଉ 4 ବର୍ଷ ହେଲା କିନ୍ତୁ ଜାଣିପାରୁନି।
ସେଇଟା ଗୋଟେ
ହଁ।
ଚିପିକି ଧର, ସୁଇଚ୍ ଅଫ୍ଟା ହେଇଯାଇଛି।
ଚିପି ଧଇଲୁ, ଦେଖା ମୋ ଆଡ଼େ। ଏ ଖୁସି ଆଉ।
ଆଉ 3 ଦିନ ହେଲା ମୁଁ ଶୋଇନାହିଁ।
ହଉ।
ଆବେ, ତୋରଟା ମୋର ସେ ମୋର ଆହୁରି ପଛେ ଛୋଟଟେ ତ ମନ ଦୁଃଖ ନୁହେଁ ତ? ଏଇଆ ସେ ନେଇ ଯାଇକି ତା ମୋବାଇଲ ବଡ଼ ଅଡ଼ୁଆ କଲା।
କି ମୁଁ?
ହଁ।
ମୋର ହେଲା ସେଇ ଫ୍ୟାନ୍ ଫୋନ୍ଟା। ମୋ ଫୋନ୍ ସେ ଆର ଫୋନ୍ଟା କେଉଁଠି ଚାର୍ଜ ବସେଇଛି କିଲୋ?
ଏଠି କ'ଣ କି?
ଏଇଟା ଦେଖିବା ଚାର୍ଜ ହେଲା ନା। ହେଇ ଦେ, 63। ଆଗରୁ 63, ସାଙ୍ଗେ ସାଙ୍ଗେ ଦେଖ କୋଉଦିନ।
ହେଇଗଲା।
63 ଚାର୍ଜ, ସେ ତାରଟା ଦୋଷ ଥିଲା ନା।
ସେଟା କ'ଣ କରିବୁ କି?
କେଉଁଟା?
ଭିତରେ କୁଡ଼ା।
ଏଇଟା ତୋର ଗୁଡ଼ା ହବ। ଏଇ ଚାର୍ଜରଟା ବହୁତ ସମୟ, ମାନେ ବହୁତ ଦିନ ଯିବ। ମାନେ ଏଇଟା ଯେଉଁ ଖରାପ ହେଇଯାଉନି ନା, ସେଇଟା ତୋର ଚାର୍ଜରଟା ବହୁତ ଦିନ ଯିବ।
ଦେଇଛି ଗୋଟେ ପ୍ରୋସେସ୍।
ହୁଁ। ଓ, ମୁଁ ତାକୁ କହିନି କେମିତି ଗୁଡ଼ା ହେବ, ସେ କହିଲା ମୁଁ ଏଗୁଡ଼ା କିଛି ଜାଣିନି। ସତ କଥା, ଯୋଉଟା ପଡ଼ିଯିବ ତା ଭିତରେ କ'ଣ ଅଛି।
ପହଞ୍ଚି କିଛି ନାହିଁ। ମୁଁ 3 ଦିନ ହେଲା ସତରେ ଶୋଇଲି ବା। ମୋ ଦେହ ଖରାପ ହେଇଗଲାଣି।
ମୋ ବୋଉର ଫୋନ୍ ମାନେ କ'ଣ କାମ କି ତାର ଖାଲି ସେ ଯେଉଁ କାର୍ଟୁନ୍ ଦେଖଉ।
କାର୍ଟୁନ ଆଉ ଯୋଉ
ସେ ଚୁଇଁ ଛୁଆ ଗୁରା ଦେଖେ, ହଁ।
ମିଶନ ଶକ୍ତିର। କହିଲେ ଲୋକ ଆସିକି ପହଞ୍ଚିଲେ, କହିଲେ ମୋବାଇଲ କ'ଣ ହେଇଛି?
ଫାଷ୍ଟ କାମ ହେଲା ସେଗୁଡ଼ା ଉଠେଇ ଦେଇଦି ଟିକେ ପିଙ୍କି, ଏ ଯେଉଁ କାର୍ଟୁନ୍ ସେଠି ବସିବି। ସେଗୁଡ଼ା ଦେଇଦେ, ସେଗୁଡ଼ା ତାକୁ ଦେଇଦେ।
ବିଲଟା ମୁଁ ଦେଖେ।
ହେଇ, କିଛି କହିବୁନି, ରେଟ୍ ଫେଟ୍ କିଛି କହିବୁନି। ପ୍ରକୃତରେ ଫୋନ୍ଟା ହେଲା 4000 ଟଙ୍କା। 4000 ଟଙ୍କା ଦେଇକି ଭଣ୍ଡେଇ ଦେଲି। ଓହୋ। ସେ କ'ଣ ଦେଖୁଛି?
ବିଲଟା ଯାହା କଟା ହେଇଥିବ ନା।
କେତେ?
15,000 ଏଠି ନେଲା, 15,990।
990 ନା 999?
କ'ଣ ଏଟା?
କୋଉଟା?
50,000।
ଚାଲ, ଯାଉଛି।
କିଏ, ଚିକୁ କୁଆଡ଼େ ଯିବି?
ଯିମି, ଆମ ଗ୍ରିଲ୍ଟା ଘରେ କରୁଛି।
ଓହୋ ହୋ, ଏବେ ତାହେଲେ କାମ
ଏଟା ପକେଇଛି 999 ଟଙ୍କା ପକେଇଛି।
ସବୁ ସବୁ।
ଏଟାକୁ ଦବୁ ତୁ?
ହୁଁ।
କହୁଛି ଏଟା ତୁ ଦେବୁ ତୁ। ଆରେ, ମୋଡ଼ି ହେଇଯାଇଛି ଟିକେ।
ନା, ମୁଁ
ଏ ଆ କାମଟା ଛାଡ଼ିଦେ, ପଛରେ କରିବା। ତୁ ଆଗେ ସେ ଭିତରେ ଇଏ କରିଦେ।
କୋଉଟା?
ପୁରେଇ ଦେ ଏଗୁଡ଼ା।
ଏଇଟା ଏମିତି ତ ମୋଡ଼ିବ ପୁରେଇବ, ଏଇଟା ତମେ ଶିଖିଗଲ ଆଉ।
ଏଟା ସେମିତି ରହିବ ସବୁବେଳେ?
ହୁଁ।
ହଁ।
ଆଉ ଦଉନୁ, ମୁଁ ବୁଡ଼ଉଥାଏ, ତୁ ଇଏ କରୁନୁ।
ହୁଁ।
ଦେ ତ ସିମଟା ଦେ।
ସିମଟା ହେଇଯାଉଛି ତା କଥା। ଏଇଟା ଫୋପାଡ଼ି ଦେ, ଏଇଟା କିଛି କାମ ନାହିଁ।
ଏ ନାଇଁ।
ହୁଁ।
ଦିଅ, ସିମ୍ ଦିଅ। କଣ?
ହୁଁ, ସିମଟା ଦେଇଥିଲି ବା, ଏଇଠି ଥିଲା ବା, ନେବା।
ପୁଣି ହଜି ପୁଣି ହଜି ଯାଇଥିଲା।
କିଏ ଯେ? ସେଇ ସିମଟା ସେମିତି ପଡ଼ିବ। ଦାଦା, ମେମୋରି ନ ପକେଇଲେ ତ ଚଳିବ।
ଏ ମୋର ରଖିବୁନି, ସେ ଯୋଉ ପାସୱାର୍ଡ଼ ଖୋଲିବା ପାଇଁ ରଖିବୁନି।
ଆଉ ଡାଇରେକ୍ଟ?
ଡାଇରେକ୍ଟ।
ନା ନା, ତୋ ଫିଙ୍ଗର ପ୍ରିଣ୍ଟ ଦେଇଦେବୁ।
ହଁ।
ବୋଉ, ଫିଙ୍ଗର ପ୍ରିଣ୍ଟ ହେବନି? ଫିଙ୍ଗର ପ୍ରିଣ୍ଟ ଦେଇଦେବୁ। ପାସୱାର୍ଡ଼ କିଏ ଫିଟେଇକି ଯଦି କ'ଣ କରିବ କାମ, ସେଇଥିପାଇଁ ଫିଙ୍ଗର ପ୍ରିଣ୍ଟ ଖାଲି ବୁଢ଼ା ଆଙ୍ଗୁଳି ମାରିବୁ, ଖୋଲିଯିବ।
ବାସ୍।
ମୋ ବୋଉ ପାସୱାର୍ଡ଼ ରଖେନି, କାରଣ ସିଏ ଖୋଲି ପାରେନି, ଖିଆଲ ମନେ ରୁହେନି। ଆଉ ଗୋଟେ ବ୍ରାଇଟନେସଟା ଗୋଟେ ବଢ଼େଇ ଦଉନୁ। ଟୋଟାଲ୍ ଏତିକି ନା ନା ଆହୁରି ଅଛି? ସେମିତି ଲାଗିଗଲା ହବ। ତୁ ଏଇ ଫୋନ୍ଟା ହିଁ ଧର, ନୂଆ ଫୋନ୍ଟା ଫାଇନାଲ୍ ହେଲେ ଲାଷ୍ଟ ବେଳକୁ ମୋ ବୋଉ ନୂଆ ଫୋନ୍ ଧରିବ। ତାର ଇଚ୍ଛା ଥିଲା ଯେ ତା ବୋଉକୁ ଦେଇଥାନ୍ତା ନୂଆଟା, ତା ଫୋନ୍ଟା ସିଏ ରଖିଥାନ୍ତା। କାରଣ ତା ଫୋନ୍ଟା ମୁଁ ନେଇଯାଇଛି, ମୋ ଫୋନ୍ଟା ତାକୁ ଦେଇଯାଇଛି। ମୋ ବୋଉ ଧରିଥାନ୍ତା ମୋ ଫୋନ୍ଟା।
କୁହ।
ସେଇଭଳିଆ। ଆଉ ମୋ କଥା କଣ?
ନମ୍ବର।
ବୋଉ, ତୋ ନମ୍ବରଟା କେତେ?
ନମ୍ବର?
ହୁଁ। ଚାଲି ଆସିବ
70 double 7 70 double.
ଦେଖୁନୁ, କଲ୍ଟା ଯାଉଛି ନା?
ହୁଁ।
ହେଇଗଲା ବା, ଆଉ କ'ଣ କରିବା?
ଜିମେଲ୍।
ଜିମେଲ୍ ତମ ସେ ଫୋନ୍ରୁ ଆଣିଲେ, ଏଇ ଯେଉଁ ସାମସଙ୍ଗ ଫୋନ୍ଟା, ତା ଭିତରେ ଜିମେଲ୍ଟା ଯଦି ହେଇପାରେ, ତାହେଲେ ସେଇଟା ଲଗ୍ଇନ୍ କରିଦେଲେ କିଛି ନମ୍ବର ପଳେଇ ଆସିବ।
ଏବେ ବି ନମ୍ବର ଥିବ।
ନା।
ନମ୍ବର କିଛି ନାହିଁ।
ଆ ଦେହରେ କୁଆଡ଼େ ନମ୍ବର ଆସିବ? ସିମ୍ରେ ନମ୍ବର ଅଛି କି?
ସେ ସିମ୍ଟା ତ ଖୋଲା ନାହିଁ।
ସେ ମୋବାଇଲ ଜିମେଲ୍ଟା ଦରକାର।
ସେ ମୋବାଇଲ ଜିମେଲ୍ଟା ଦରକାର।
ଡାକୁନି ମାନେ ଦୁଃଖିନି।
କ'ଣ ଡିସିସନ୍ କ'ଣ କଲ ପୁଣି? କିଏ ନବ କିଏ?
ନା, ମୋର ନେମି, ସେ ସେଥିରେ ଯଦି ସେ ଖୁସି, ମୁଁ ନେବି।
ତାକୁ ପଚାରୁନ।
ଛୁଆଙ୍କ ଖୁସିରେ ମୁଁ ଖୁସି। ନା, ଛୁଆଙ୍କ ଖୁସିରେ ମୁଁ ଖୁସି, ମତେ ଭଲ ଲାଗେନି।
ତାଙ୍କ ଡିସିସନ୍ ଚାଲିଛି, ବୋଉର ଏଇ ଫୋନ୍ଟା ଧରିବ ନା ଏଇ ଫୋନ୍ଟା ଧରିବ। ଏପର୍ଯ୍ୟନ୍ତ ଡିସିସନ୍ କିଛି ସରିନି ନା?
7994 ନା 757।
ହଁ, ମୁଁ ଏଇଟା ଡିଲିଟ୍ କରିଦେଇଛି ଫାଷ୍ଟ।
ତିନିଟା ନମ୍ବର କାର ମାରିଲୁଣି?
ହଁ, 757 ଲାଷ୍ଟ 757 ଯେଉଁଟା ଅଛି ସେଇଟା। ଜଣ କତିକି ଫୋନ୍ କଲେ ସେ ସମସ୍ତଙ୍କ ନମ୍ବର ଦେଇଦେବ, ସେଇ ଅନୁଯାୟୀ ଟ୍ରାଏ କରିଛି ନା। ତାଙ୍କର କିନ୍ତୁ ବିଜି ଅଛି।
କୋଉଟା ମାରିବୁ ନା?
ହଁ।
କଲ୍ ମାରିବୁ ନା?
ହଁ, ସେ କିନ୍ତୁ ବିଜି ଅଛନ୍ତି, କଲ୍ କଲେ ଦେଇଦେବେ। ରିଙ୍ଗ ହେଲା।
ହଁ, ଆରେ।